ଆଜି ଗାଇସ୍ ମନ ବହୁତ ଦୁଃଖ। ସକାଳୁ ସକାଳୁ ତ ଝଗଡ଼ା ହେଇଛି, ସେଥିପାଇଁ ନେଇକି ଜାଣିନି ତାପରେ କ'ଣ ହେବ। ହାଇ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ବର୍ତ୍ତମାନ ସକାଳ ହେଇଛି କେଇଟା ନା 7:30। 7:30। ବର୍ତ୍ତମାନ ମୁଁ ଉଠିଲି, ବର୍ତ୍ତମାନ ଯିବାର ଅଛି ଟିକେ ବଜାର। ତ ଦେଖିପାରୁଥିବ ବାହାର ଭିଉ କେଉଁ ଭଳିଆ, ଏଇଭଳିଆ ଅଛି। ଖରା ବି ଟିକେ ସୂର୍ଯ୍ୟ ଆସିଲାଣି। ତ ଚାଲ ଯିବା, ଦେଖିବା ଗାଡ଼ିରେ କେତେ କ'ଣ ତେଲ ଅଛି। ତାପରେ ଯିବାର ଅଛି ପୁଣି ବଜାର। ପୁଣି ଯିବି ଟିକେ ନା ଗାଡ଼ି ପାଇଁ ତେଲ ଆଣି। ଚାବି କୁଆଡ଼େ ଗଲା? ଟିକେ ତେଲ କେତେ ଅଛି, କେତେ ଅଛି? ଟୋଟାଲ ନାହିଁ। ଗାଡ଼ିଟା ଆଗ ପଦାକୁ ବାହାର କରିଦିଏ, ତାପରେ। ଆଜି ପାଗଟା କୋହଲା ଅଛି, ଗଛ ଗୁଡ଼ା ପୁରା ବଢ଼ିଆ ବଢ଼ିଆ ଦେଖାଯାଉଛି, ଭିଉଟା ମସ୍ତ ଅଛି ଆଜି। ଯାହା ହଉ, ଆଜି ଖରାଟା ନାହିଁ। ଭିଡ଼ିଓ କରିବାର ଇଚ୍ଛା ନଥିଲା, କରୁଛି ଆଉ କ'ଣ। ଗାଇସ୍, ଟିକେ ସପୋର୍ଟ କର ୟାର, କେହି ସପୋର୍ଟ କରୁନ, ଭିଡ଼ିଓ କରିବାକୁ ଇଚ୍ଛା ହେଉନି। ତ ଚାଲ ଯିବା ବଜାର, ଯାଇକି ପେଟ୍ରୋଲଟା ନେଇକି ଆସିବା, ତା ଗାଡ଼ି ପକେଇକି ଯିବା। ଆଉ ବର୍ତ୍ତମାନ ମୁଁ ବଜାରରୁ ଆସିକି ବସିଛି ଆମ ମନ୍ଦିର ପାଖରେ। ଟାଇମ୍ ହେଲା କେଇଟା ନା 11ଟା। ଆସିକି ବସିଛି, ପବନଟା ମସ୍ତ ଦେଉଛି। ମାନେ ଦେଖ ବାହାର ଭିଉ କୋଉ ଭଳିଆ, ବର୍ଷା ବି ଏ ଯେଉଁ ଖରା ବି ନାହିଁ, ମାନେ ଭିଉଟା ପୁରା ମସ୍ତ ଆସୁଛି। ଦେଖିପାରୁଥିବ, ପବନ ଦେଉଛି, ଥଣ୍ଡା ଥଣ୍ଡା ଲାଗୁଛି। ମନ୍ଦିର ବି ବନ୍ଦ ଅଛି। ଭାବୁଛି ଯିବି ଏଇନା ଘରକୁ। ଏଇନା ତ ଗାଧୁଆ ପାଧୁଆ କରିବିନି, ଗୋଟେ ବେଳକୁ ଗାଧେଇବି, ନହେଲେ 12ଟା ଖଣ୍ଡେ ବେଳକୁ ଗାଧେଇବି। ଦେଖ ବାହାର ଭିଉ ପୁରା ମସ୍ତ ଲାଗୁଛି ୟାର। ବର୍ତ୍ତମାନ ଗାଇସ୍ ମୁଁ ମନ୍ଦିର ପାଖରୁ ପଳେଇ ଆଇଲି। ଚାଲ ଯିବା ଘରକୁ। ଘରକୁ ଯାଇକି ଗାଧୁଆ ପାଧୁଆ କରିଦେବା, ଖାଇଦେବା, ତାପରେ ଯିବା ଆଉ କ୍ଲବ୍ କତିକି। ବର୍ତ୍ତମାନ ଗାଇସ୍ ମୁଁ ଆସି ପହଞ୍ଚିଗଲି ଘରେ। ତ ଘରେ ବି କେହି ବି ନାହାନ୍ତି। ସକାଳୁ ସକାଳୁ ଆଜି ପୁରା ମୁଣ୍ଡ ପୁରା ଗରମ। ଆଉ ଚାଲ ଯାଉଛି ବି ଗାଧେଇବି। ଘରେ କେହି ବି ବର୍ତ୍ତମାନ ନାହାନ୍ତି, ଭାଇ ହେରିକା ସମସ୍ତେ ପଳେଇ ଯାଇଛନ୍ତି। ଆଉ ସକାଳୁ ଆଜି ପୁରା ମୁଣ୍ଡ ପୁରା ଆଜି ପୁରା ଗରମ ହେଇଯାଇଥିଲା। କ'ଣ ବି ମାନେ ବହୁତ ଝାମେଲା ୟାର। ତ ଆପଣମାନେ ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରନ୍ତୁ ୟାର, କେହି ବି ସବସ୍କ୍ରାଇବ୍ କରୁନ। ଭିଡ଼ିଓ ମାନେ କ'ଣ ଭିଡ଼ିଓ କରିବି ବୋଲି ଭାବୁଛି, ଦେଖିଲା ଆପଣ କେହି ସପୋର୍ଟ ବି କରୁନାହାନ୍ତି। ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ ୟାର। ଚାଲ ଯିବା ଗାଧେଇବା। ଗାଧୁଆ ପାଧୁଆ ସାରିଦେଇକି ଯିବା ପୁଣି କ୍ଲବ୍କୁ ଖାଇଦେଇକି। ତ କାଲି ଗୋଟେ ମୋର କଲ୍ ଅଛି, କଲ୍ ଏବେ ଆସିଥିଲା ମୋ ମୋବାଇଲ କଲ୍ ଆସିଥିଲା। କାଲି ଗୋଟେ କାମରେ ଅଛି, କାଲି ପୁଣି କାମ ଗୋଟେ ପଳେଇବା। ଆଉ ଦେଖିପାରୁଥିବ ସବୁ ଭିଉ କୋଉ ଭଳିଆ ବାହାରେ, ଏପର୍ଯ୍ୟନ୍ତ ବି ଖରା ହେଇନି। କୋହଲା ପାଗ ଦେଇଛି, ମସ୍ତ ଅଛି। ଗଛଟା ଭାଙ୍ଗିଗଲା। ତ ଆଉ ଖେଳ ହେବ ବୋଲି ଆଜି କ୍ରିକେଟ, ଦେଖାଯାଉ ଆଜି କ୍ରିକେଟ ଖେଳ ହେବ କି ନାହିଁ। 4-5 ଦିନ ହେଲାଣି ଗେମ୍ ଖେଳ ହେଇନି, କ୍ରିକେଟ ଖେଳ ହେଇନି। ଚାଲ ଏଇନା ଯିବା ଗାଧେଇ ଖାଇ କ୍ଲବ୍ରେ ବସି ଟିକେ ଗେମ୍ ଖେଳିବା। ଗୋଟେ କାହାର ଗୋଟେ ବାହୁଙ୍ଗା ଶୋଇପଡ଼ିଲାଣି। ଚାଲ ଯିବା ଗାଧେଇବା। ବର୍ତ୍ତମାନ ଗାଇସ୍ ମୋର ଗାଧୁଆ ପାଧୁଆ ସରିଲା। ଚାଲ ଯିବା କ'ଣ ଦୁଇଟା ଖାଇଦେବା। ଖାଇ ଦେଇକି ଯିବା ମନ୍ଦିର ଆଡ଼େ, କ୍ଲବ୍ ଆଡ଼େ ଟିକେ ଯିବା। ପୁଣି ବସିକି ଗେମ୍ ଖେଳିବା ଏଇନା। 4ଟା ବେଳକୁ କ୍ରିକେଟ ଖେଳିବା, ସନ୍ଧ୍ୟାବେଳେ ପୁଣି ଭିଡ଼ିଓଟା ଏଡ଼ିଟିଂ କରିକି ଅପଲୋଡ଼ ମାରିବି ସନ୍ଧ୍ୟାବେଳକୁ ଅଛି। ବର୍ତ୍ତମାନ ମୋର ଖିଆ ପିଆ ସରିଲା। ଖାଇ ପିଇ ସାରିକି ଆସିକି ପହଞ୍ଚିଗଲି ଆମ ମନ୍ଦିର ପାଖରେ। ତ ଦେଖିପାରୁଥିବ ମନ୍ଦିର ଆଗରେ ଅଛି। ତ ଚାଲ ଯିବା। ଟାଇମ୍ ଆସିକି ହେଇଗଲାଣି 2:30। କେହି କେଉଁଠି ବି ନାହାନ୍ତି, ଚାରିଆଡ଼େ ପୁରା ଇଏ ବାପାରେ ମାଙ୍କଡ଼ ଆଗରେ। ମୁଁ ଯାଉଛି ଟିକେ ମାର୍କେଟରୁ ଆସେ, ତାପରେ ଘରକୁ ପୁଣି ଯିବାର ଅଛି। ତ ବର୍ତ୍ତମାନ ମୁଁ ଯାଉଛି କ୍ଲବ୍କୁ। ଘରୁ ବାହାରିଗଲି, ବୋଉ ନାହିଁ, ବୋଉ ପଳେଇଲା ଏଇନା କୁଆଡ଼େ ଗୋଟେ। ଆଉ ଚାଲ ଯିବା କ୍ଲବ୍କୁ। ଆଜି ଗାଇସ୍ ମନ ବହୁତ ଦୁଃଖ। ସକାଳୁ ସକାଳୁ ତ ଝଗଡ଼ା ହେଇଛି, ସେଥିପାଇଁ ନେଇକି ଜାଣିନି ତାପରେ କ'ଣ ହେବ। ଚାଲ ଯିବା। ଆସିକି ପହଞ୍ଚିଗଲି ଆମ କ୍ଲବ୍ ପାଖରେ। ତ କ୍ଲବ୍ଟା ବର୍ତ୍ତମାନ ପଡ଼ିଛି ତାଲା, ଦେଖିପାରୁଥିବ।
କେହି ବି ନାହାନ୍ତି। ଯଦି ତାଲା ଚାବିଟା ଆଣିବା, ଖୋଲିକି ଟିକେ ବସିବା, ଆଉ କ'ଣ କରିବା? ଚାଲ ଯିବା। ଚାବିଟା ନେଇ ପଳେଇ ଆଇଲି। ଚାଲ ଯିବା, କ୍ଲବ୍ଟା ଖୋଲିଦେବା। ଖୋଲି ଦେଇକି ଯାଇକି ଭିତରେ ବସିବା। ଭିତର ପୁରା ଗରମ। ଗଛ ଗୁଡ଼ାକ। ଗାଇସ୍, ମୁଁ ଟିକେ ଗେମ୍ ଫେମ୍ ଖେଳି ସାରେ, ତାପରେ 4ଟା ବେଳକୁ ଭିଡ଼ିଓ କରିବି। ଆଉ 5ଟା 5:30 ବେଳକୁ ଏଣ୍ଡ କରିକି ଭିଡ଼ିଓଟାକୁ ଏଡ଼ିଟିଂ କରିବି। ତାପରେ 6ଟା ବେଳକୁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିବେ। ତ ଆପଣମାନେ ଷ୍ଟେ ଟ୍ୟୁନ୍ ହେଇକି ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ ୟାର। ବହୁତ ମାନେ ଲାଗୁଛି, କଷ୍ଟ ହେଉଛି, ମେହନତ କରିବାକୁ ପଡ଼ୁଛି ଭିଡ଼ିଓ ବନେଇବା ପାଇଁ। ତମେ ଟିକେ ସବସ୍କ୍ରାଇବ୍ କର ୟାର, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ସମସ୍ତେ କରିଦିଅ। କ୍ଲବ୍ରୁ ଆସି ପହଞ୍ଚିଗଲି ଆମର ହନୁମାନ ମନ୍ଦିର ପାଖରେ। ସନସେଟ୍ ହେଇ ଆସିଲାଣି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମେ ସବୁ ଆସି ଏଠି ବସିଛୁ। ଆଉ ଟିକେ ପରେ ଭିଡ଼ିଓ ଆସି କେତେ ଟାଇମ୍ ହେଲାଣି ଏଇଟା? ଟାଇମ୍ ହେଲାଣି କେତେ ଭାଇ? 5:30। ଟାଇମ୍ ହେଲାଣି ଆସି 5:30। ତ ବର୍ତ୍ତମାନ ମୁଁ ଯାଉଛି ଭିଡ଼ିଓଟା ଏଡ଼ିଟିଂ କରିବି। ଭିଡ଼ିଓଟା ବନ୍ଦ କରିଦେଲି ଆଉ ହଠାତ୍, କାରଣ ଆଜି ମନଟା ଭଲ ଲାଗୁନି ୟାର, ସକାଳୁ ଗୋଟେ ଝଗଡ଼ା ହେଇଯାଇଛି, ସେଥିପାଇଁ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହୁଛି ଗାଇସ୍, ବାଏ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ତ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିହାତି କରିଦେବେ। ତ ରହୁଛି, ବାଏ ଗାଇସ୍।